ପ୍ରଶାସକର ଆତ୍ମଲିପି ଲୋକାର୍ପିତ। ପ୍ରାକ୍ତନ ପ୍ରଶାସକ ମହେନ୍ଦ୍ର କୁମାର ପଟ୍ଟନାୟକଙ୍କ ରଚିତ ଆତ୍ମଜୀବନୀ ପୁସ୍ତକ ପ୍ରଶାସକର ଆତ୍ମଲିପି ଛେଣ୍ଡସ୍ଥିତ ଗୋପବନ୍ଧୁ ପାଠାଗାରଠାରେ ଲୋକାର୍ପିତ ହୋଇଯାଇଛି। ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲା ଆନୁକୂଲ୍ୟରେ ତଥା ସଂସଦର ସମ୍ପାଦକ ରାଜୀବ ପାଣିଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜଳବନ୍ଦୀ ଓ ବନ୍ଦୋବସ୍ତର ପ୍ରାକ୍ତନ କମିଶନର ଡକ୍ଟର ସୀତାରାମ ପଟେଲ, ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ପାରେଶ୍ୱର ବିଶ୍ୱାଳ ଓ ମୁଖ୍ୟବକ୍ତା ଭାବେ ଇତିହାସ ବିଭାଗ ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ପୁସ୍ତକକୁ ଅନାବରଣ କରିବା ସହ ଲୋକାର୍ପିତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ପଟେଲ କହିଲେ ଯେ ମହେନ୍ଦ୍ର ବାବୁ ନିଷ୍ପତ୍ତି ନେବାରେ ଦୃଢ଼ହସ୍ତ ଓ ଜଣେ ଅମାୟିକ ବ୍ୟକ୍ତିତ୍ୱ ଭାବେ ଜନସାଧାରଣଙ୍କ ଦ୍ୱାରା ଆଦୃତ ହୋଇପାରିଥିଲେ। ସମ୍ମାନିତ ଅତିଥି ବିଶ୍ୱାଳ ତାଙ୍କ ବକ୍ତବ୍ୟରେ ପୁସ୍ତକଟି ସମସ୍ତଙ୍କ ମଧ୍ୟରେ ଆଦୃତ ହେବ ବୋଲି ମତ ରଖିଥିବା ବେଳେ ମୁଖ୍ୟବକ୍ତା ଡକ୍ଟର ମଲ୍ଲିକ ମହେନ୍ଦ୍ର ସାର୍ ଏକାଧାରରେ ଜଣେ ପ୍ରଶାସକ, ଆଧ୍ୟାତ୍ମିକ ଓ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ଭାବେ ଅବହିତ କରି ତାଙ୍କର ଆତ୍ମଜୀବନୀ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ମତପୋଷଣ କରିଥିଲେ। ପ୍ରାରମ୍ଭରେ ଡକ୍ଟର ସୁଶାନ୍ତ ପାଣି ଓ ସତ୍ୟମ ପାଣି ସ୍ୱାଗତ ସଙ୍ଗୀତ ସହ ମହେନ୍ଦ୍ର ପଟ୍ଟନାୟକଙ୍କ ଉପରେ ଏକ ଗୀତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଶଙ୍କର ପ୍ରସାଦ ତ୍ରିପାଠୀ, ରାଜକୁମାର ମହାନ୍ତି, ଡକ୍ଟର ସୁମନ ଦତ୍ତ, ନିରୁପମା ପତି, ରଶ୍ମି ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ସହରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ବହୁ ସାହିତ୍ୟିକ, କବି ଓ ସଂଗଠକମାନେ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବୌଦ୍ଧ ଜିଲ୍ଲାର ବୌଦ୍ଧ ସହରରେ ମନ୍ତ୍ରୀ ପଟ୍ଟନାୟକ ବ୍ରଜେଶ୍ୱରୀ କୋଳେ ଜନମିଲେ ପୁତ୍ର ସେ ମହେନ୍ଦ୍ର, ସେ ମହେନ୍ଦ୍ର, ମହେନ୍ଦ୍ର ସେ।